ନାରୀମାନଙ୍କ ମୁହଁରେ କଳଙ୍କ ବୋଳି ଦେଇଛନ୍ତି। ଲଜ୍ଜା କଥା, ଲଜ୍ଜାର କଥା।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ଦୁଷ୍କର୍ମ ପରିସ୍ଥିତିକୁ ନେଇ ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି।
ଛାତ୍ର ଜନତା ଦଳ ଜିନ୍ଦାବାଦ! ମୋହନ ସରକାର ହାୟ ହାୟ! ମୋହନ ସରକାର ହାୟ ହାୟ!
ଏନେଇ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଛାତ୍ର ବିଜେଡ଼ିର କର୍ମୀ ଓ ସମର୍ଥକଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପ୍ରତ୍ୟେକ ନାରୀର ସ୍ୱର, ପ୍ରତ୍ୟେକ ଝିଅର ସ୍ୱର, ଯେ ଆଜି ଘରୁ ବାହାରକୁ ବାହାରିବା ପାଇଁ ଡରୁଛି, ସେ କଲେଜ ପଢା ଝିଅ ହଉ କିମ୍ବା ଚାକିରି କରୁଥିବା ଲେଡିଜ ହୁଅନ୍ତୁ, ସମସ୍ତେ ଘରୁ ବାହାରିବାକୁ ଡରୁଛନ୍ତି। ଗୋଟେ ବର୍ଷ ଭିତରେ 28,000 କେସ୍ ରେଜିଷ୍ଟର ହେଇଛି, ଆଉ କେତେ ଯେ କେସ୍ ରେଜିଷ୍ଟର ହେଇପାରିନଥିବା ଆପଣମାନେ ଭାବନ୍ତୁ। ବିଜେଡି ସରକାରରେ ଆମେ ପାଉଥିଲୁ ଆୱାର୍ଡ ଉପରେ ଆୱାର୍ଡ, ଆୱାର୍ଡ ସାଉଣ୍ଟୁଥିଲା ଓଡ଼ିଶା। ଓଡ଼ିଶା ଯାଇକି ବିଶ୍ୱ ଦରବାରରେ ନାଁ କରିଥିଲା। ଆଜି ଓଡ଼ିଶାରେ ବାହାର ଦେଶର ପ୍ରଧାନ ପ୍ରେସିଡେଣ୍ଟ ଦଉଛନ୍ତି ତାଙ୍କର ଆଡଭାଇଜରୀ, ଟ୍ରାଭେଲ ଆଡଭାଇଜରୀରେ କହୁଛନ୍ତି, "Women don't travel to Odisha, places in India." ସେ ତାଲିକା ଭିତରେ ଓଡ଼ିଶାର ବି ନାଁ ଅଛି। ଆମକୁ ଲଜ୍ଜା ଆଣିଛନ୍ତି ଏଇ ସରକାର, ଓଡ଼ିଶାକୁ ଲଜ୍ଜା ଆଣିଛନ୍ତି, ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରିଛନ୍ତି, ନାରୀମାନଙ୍କ ମୁହଁରେ କଳଙ୍କ ବୋଳି ଦେଇଛନ୍ତି। ଲଜ୍ଜା କଥା, ଲଜ୍ଜାର କଥା।
ଓଡ଼ିଶାର ଯୋଉ ଅରାଜକତା ଦେଖାଯାଇଛି, ମହିଳାମାନେ ଯୋଉ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯାହା ୟୁନାଇଟେଡ ଷ୍ଟେଟ୍ସର ପ୍ରେସିଡେଣ୍ଟ ମଧ୍ୟ କହିବା ପାଇଁ କୁଣ୍ଠାବୋଧ କଲେ ନାହିଁ, ତା ବିରୁଦ୍ଧରେ ଆଜି ଛାତ୍ର ସମାଜ ଏକାଠି ହେଇଛନ୍ତି, ଦୃଢ଼ତାର ସହିତ ତୀବ୍ର ଭାବେ ପ୍ରତିବାଦ କରୁଛନ୍ତି ଏବଂ ନିଶ୍ଚିତ ଭାବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭାରତୀୟ ଜନତା ପାର୍ଟିର ସରକାର ତା ନିଦ୍ରା ଭଙ୍ଗ ହେବ ବୋଲି ବିଶ୍ୱାସ ଆମର ଅଛି। ଯଦି ନ ହୁଏ, ଆହୁରି ଦୁର୍ବାର ଆନ୍ଦୋଳନ କରିବା ପାଇଁ ଛାତ୍ର ସମାଜ ନିଷ୍ପତ୍ତି ନେଇଛି।
ବିକ୍ଷୋଭରେ ଦଳର ମୁଖପାତ୍ର ସୋଫିଆ ଆଲାମ, ଇପ୍ସିତା ସାହୁ, କାର୍ଯ୍ୟକାରୀ ସଭାପତି ରାଜେଶ ରାଜ ସ୍ୱାଇଁ, ଉପସଭାପତି ଅରୂପ ଶ୍ରୀଚନ୍ଦନ, ସୌମ୍ୟରଞ୍ଜନ ମହାପାତ୍ର, ସନ୍ତୋଷ ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ଦଳାଇ, ଅସିତ ଦାସ, ଅମିତ ଜେନାଙ୍କ ସମେତ ଶତାଧିକ ଛାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କୁ ନାରୀ ନିର୍ଯାତନା ଓ ଦୁଷ୍କର୍ମ ପରିସ୍ଥିତି ପାଇଁ ଦାୟୀ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିଲେ।
ଦେଖନ୍ତୁ, ଯୋଉ କଥା ଆମେ କହୁଥିଲୁ, ଆଜି ପୋଲିସ ସିକ୍ୟୁରିଟି ଏଜେନ୍ସି ସାଜିଛି ସରକାରଙ୍କର। ଇଏ ମେଳା ମହୋତ୍ସବ କୋଉ ଭଳି ଭାବରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଯିବ, ଯଦି ପୋଲିସ ସେଥିରୁ ବିରତି ରହିବ, ଯଦି ଏ ସରକାର ପୋଲିସକୁ ସେଥିରୁ ବିରତି ଦେବେ, ତ ଲୋକଙ୍କ ସୁରକ୍ଷା ସେମାନେ କରିବେ। ଏ ସରକାର ମେଳା ମହୋତ୍ସବ ଉତ୍ସବରୁ ଆଗ ବାହାରୁ, ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁ। ଆଜି ପୋଲିସ ବିଭାଗକୁ ଆଇସିୟୁକୁ ନିଆଯାଇଛି। ଆଜି ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ଚୁଳିକି ଯାଇଛି। ଆଜି ପ୍ରତିଦିନ ଗଣଦୁଷ୍କର୍ମ, ପ୍ରତିଦିନ ହତ୍ୟା, ପ୍ରତିଦିନ ରାହାଜାନି ଚାଲିଛି। ଯେତେବେଳେ ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ରୂପେ ବିଶ୍ୱ ଦରବାରରେ ପରିଚିତ ହଉଥିଲା, ଆଜି ଓଡ଼ିଶା ଏକ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ରେପ୍ କ୍ୟାପିଟାଲ ହେଇଛି। ଏମାନଙ୍କୁ, ଏ ସରକାରକୁ ଆମେ ତଳିତଳାନ୍ତ କରିବୁ। ଏ ସରକାରକୁ ଇତିହାସର କଳା ପୃଷ୍ଠାକୁ ଖୋଲି ଦିଆଯିବ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ହେବ। ଏ ସରକାରକୁ ଇତିହାସର କଳା ପୃଷ୍ଠାକୁ ଠେଲି ଦିଆଯିବ।
ଏ ସରକାର କେବଳ ମିଛୁଟାରେ ବାହାବା ନେଉଛି, କିନ୍ତୁ ଆଜି ଆମେରିକାର ରାଷ୍ଟ୍ରପତି କହିସାରିଲେଣି ଯେ ଆପଣ ମାନେ ଆମେରିକା ବାସିନ୍ଦା ଓଡ଼ିଶା ଯାଆନ୍ତୁ ନାହିଁ, କାହିଁକିନା ସେଠି ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ହେଉଛି। ତେଣୁ ଆମେ ଏ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଛାତ୍ରୀ ଗଣଦୁଷ୍କର୍ମକୁ ଯଦି କମ ନ କରାଯାଏ, ଛାତ୍ରୀ ଗଣଦୁଷ୍କର୍ମକାରୀଙ୍କୁ ଯଦି ଜେଲ ନ ପଠାଯାଏ, ଫାଶୀ ନ ଦିଆଯାଏ, ତାହେଲେ ବିଜୁ ଛାତ୍ର ଜନତା ଦଳ ଗାଁଠୁ ଆରମ୍ଭ କରି, ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାରିଆଡ଼େ ବିକ୍ଷୋଭ କରିବ ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ଆଣିବା ପାଇଁ ଆମେ ସରକାର ପାଖରେ ଦାବି କରିବୁ।
ବିକ୍ଷୋଭକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶହୀଦନଗର ଥାନା ପୋଲିସ ବିକ୍ଷୋଭକାରୀମାନଙ୍କୁ ଜାତୀୟ ରାଜପଥରୁ ଉଠାଇଥିଲେ।
ସାରା ଓଡ଼ିଶାରେ ନାରୀ ସୁରକ୍ଷା, ଛାତ୍ରୀ ଗଣଦୁଷ୍କର୍ମକୁ କେମିତି ନ କରାଯିବ, ଏ ସରକାରକୁ ଆମେ ଚେତାବନୀ ଦଉଛୁ। କେମିତି ଆଗକୁ ଏ ନାରୀଙ୍କ ସୁରକ୍ଷା ପାଇଁ ଆଉ ଛାତ୍ରଛାତ୍ରୀମାନେ କେମିତି ଶାନ୍ତିରେ ରହିବେ ଆଉ ସମାଜରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ତାକୁ କେମିତି ସୁଧାରାଯିବ, ଏ ସରକାରକୁ ନିଦରେ ଶୋଇଛନ୍ତି, ତାକୁ ଉଠେଇବାର ସମୟ ଆସିଛି। ଆଜି ଛାତ୍ରଛାତ୍ରୀମାନେ ଆଗକୁ ଆସିଛନ୍ତି ଆଉ ସମସ୍ତେ ଏହାର ଜବାବ ଦେବେ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ ହବ।
ଆପଣ ଏଇଥିରୁ ପ୍ରମାଣିତ ହେଉଛି, ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରିକି ଆସିକି ବିଭିନ୍ନ ୟୁନିଭର୍ସିଟି ଓ କଲେଜ କ୍ୟାମ୍ପସ ମଧ୍ୟରେ କୋଉ ଭଳିଆ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି। ଏଠୁ ପ୍ରମାଣିତ ମୋହନ ସରକାର ଫେଲ।
ଭୁବନେଶ୍ୱରରୁ ସତ୍ୟ ଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।